ବଡ଼ ହୃଦୟ ଦେଖାଇଲେ ବିରାଟ। ଯିଏ ଶତକ କରିବାକୁ ଦେଲେନି, ତାଙ୍କୁ ଦେଲେ ସ୍ପେଶାଲ ଗିଫ୍ଟ। ବର୍ତ୍ତମାନ ଭାରତରେ ବିଜୟ ହଜାରେ ଟ୍ରଫି 2025-26ର ଧୁମ୍ ଚାଲିଛି। ନୂଆ ସିଜନରେ ସମସ୍ତ ଦଳ ଦୁଇ ଦୁଇଟି ମ୍ୟାଚ୍ ଖେଳିସାରିଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଖେଳିଛନ୍ତି। ଏଠାରେ ଆମେ ବିରାଟ କୋହଲିଙ୍କ ବିଷୟରେ କହିବା, ଯିଏ ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ ପକ୍ଷରୁ ଖେଳି ସିକିମ୍ ବିପକ୍ଷରେ 131 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସେ ଗୁଜରାଟ ବିପକ୍ଷରେ ଦ୍ରୁତ ଗତିରେ ଶତକ ଆଡ଼କୁ ବଢ଼ୁଥିଲେ, କିନ୍ତୁ ଜଣେ ବୋଲର ତାଙ୍କୁ ଶତକ କରିବାରୁ ଅଟକାଇ ଦେଇଥିଲେ। ସେ ବିରାଟ କୋହଲିଙ୍କୁ 77 ରନ୍ରେ ଷ୍ଟମ୍ପ ଆଉଟ୍ କରିଦେଇଥିଲେ। ଏବେ ସେହି ବୋଲରକୁ ବିରାଟ କୋହଲିଙ୍କଠାରୁ ଏକ ସ୍ୱତନ୍ତ୍ର ଉପହାର ମିଳିଛି, ଯାହାର ଫଟୋ ବୋଲର ନିଜେ ସେୟାର କରିଛନ୍ତି। ଏହି ବୋଲର ଜଣକ ହେଉଛନ୍ତି ଗୁଜରାଟର ବାମହାତୀ ସ୍ପିନର ବିଶାଲ ଜୈସୱାଲ, ଯାହାଙ୍କ ପାଇଁ ଶୁକ୍ରବାର ଦିନଟି ଏକ ସ୍ୱପ୍ନ ପରି ଥିଲା। ସେ 26 ଡିସେମ୍ବରରେ ବେଙ୍ଗାଲୁରୁର BCCI Centre of Excellence Ground 1ରେ ବିରାଟ କୋହଲିଙ୍କ ବଡ଼ ୱିକେଟ୍ ନେଇଥିଲେ। ଏହାପରେ କୋହଲି ତାଙ୍କୁ ଭେଟିଥିଲେ ଏବଂ ନିଜର ଦସ୍ତଖତ ଥିବା ଏକ ମ୍ୟାଚ୍ ବଲ୍ ଉପହାର ସ୍ୱରୂପ ଦେଇଥିଲେ। କୋହଲିଙ୍କଠାରୁ ଏ ସ୍ୱତନ୍ତ୍ର ଉପହାର ପାଇ ବୋଲରଙ୍କ ଖୁସିର ସୀମା ରହିନଥିଲା। ବିଶାଲ ଇନଷ୍ଟାଗ୍ରାମରେ କୋହଲିଙ୍କ ସହ ନିଜର ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ ବିଶାଲ ମ୍ୟାଚ୍ର ସେହି ବଲ୍ ହାତରେ ଧରିଛନ୍ତି, ଯେଉଁଥିରେ ବିରାଟ କୋହଲି ନିଜର ସାଇନ୍ କରିଛନ୍ତି। ଏହି ଫଟୋ ସହିତ କ୍ୟାପସନରେ ବିଶାଲ ଲେଖିଛନ୍ତି, "ତାଙ୍କୁ ଟିଭିରେ ଦେଖିବା ଠାରୁ ଆରମ୍ଭ କରି ପଡ଼ିଆରେ ତାଙ୍କ ସହ ଖେଳିବା ପର୍ଯ୍ୟନ୍ତ ଏହି ମୁହୂର୍ତ୍ତ ମୋ ପାଇଁ ବହୁତ ଖାସ୍ ଥିଲା।" ବିଶାଲ ବିରାଟ କୋହଲିଙ୍କୁ ଆଉଟ୍ କରିବାର ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯାହାର କ୍ୟାପସନରେ ସେ ଲେଖିଛନ୍ତି, "ସାରା ବିଶ୍ୱରେ ତାଙ୍କୁ କ୍ରିକେଟ ଉପରେ ରାଜ କରୁଥିବାର ଦେଖିବା ପରେ ସେହି ପଡ଼ିଆରେ ତାଙ୍କ ସହ ଖେଳିବା ଏବଂ ତାଙ୍କୁ ୱିକେଟ୍ ନେବା, ଏହା ଏମିତି ଏକ ମୁହୂର୍ତ୍ତ ଯାହା ବିଷୟରେ ମୁଁ କେବେ କଳ୍ପନା ମଧ୍ୟ କରିନଥିଲି। ବିରାଟ ଭାଇଙ୍କ ୱିକେଟ୍ ନେବା ମୋ ପାଇଁ ସବୁବେଳେ ସ୍ମରଣୀୟ ହୋଇ ରହିବ। ଏହି ସୁଯୋଗ ଏବଂ ଏହି ସୁନ୍ଦର ଖେଳ ମୋତେ ଯାହା କିଛି ଦେଇଛି, ସେଥିପାଇଁ ମୁଁ କୃତଜ୍ଞ।" ମ୍ୟାଚ୍ କଥା କହିଲେ, ବିଶାଲ ଜୈସୱାଲ ଗୁଜରାଟ ପାଇଁ ଦିଲ୍ଲୀ ବିପକ୍ଷରେ ସମୁଦାୟ ଚାରିଟି ୱିକେଟ୍ ନେଇଥିଲେ। ସେ 10 ଓଭରରେ 42 ରନ୍ ଦେଇ ଚାରିଟି ୱିକେଟ୍ ହାସଲ କରିଥିଲେ। ବିରାଟ କୋହଲିଙ୍କ ବ୍ୟତୀତ ଏହି ବାମହାତୀ ସ୍ପିନର ରିଷଭ ପନ୍ତ, ଅର୍ପିତ ରାଣା ଏବଂ ନିଶିତ ରାଣାଙ୍କୁ ମଧ୍ୟ ପାଭିଲିୟନକୁ ପଠାଇଥିଲେ। ଦିଲ୍ଲୀ 254 ରନ୍ କରିଥିଲା ବେଳେ ଏହାର ଜବାବରେ ଗୁଜରାଟ 247 ରନ୍ କରି 7 ରନ୍ରେ ଏହି ମ୍ୟାଚ୍ ହାରିଯାଇଥିଲା। ବିରାଟ କୋହଲି 77 ରନ୍ର ପାଳି ଖେଳିଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ଭାବେ ଚୟନ କରାଯାଇଥିଲା ଏବଂ ତାଙ୍କୁ 10,000 ଟଙ୍କା ପୁରସ୍କାର ମଧ୍ୟ ମିଳିଥିଲା। Bureau report, Kanak Digital.